ସିକ୍ୟୁରିଟି ଆକ୍ଚୁଆଲି ଆମ ଆପାର୍ଟମେଣ୍ଟର ସିକ୍ୟୁରିଟି, ଏବେ ରିସେଣ୍ଟ ଡେଜ୍ରେ ଯେଉଁ କିଛି ଇନସିଡେଣ୍ଟ ହେଉଛି, ତାକୁ ନେଇକରି କମିଶନରେଟ୍ ପୋଲିସ୍ କିଛି କନସର୍ନ ଥିଲା। ତ ସେଥିରେ ଆମ ସମସ୍ତଙ୍କ ସହଯୋଗ ସେମାନେ ଚାହୁଁଥିଲେ ଯେ ସୋସାଇଟିର କର୍ମକର୍ତ୍ତାମାନେ ସହଯୋଗ କରିବେ, ପ୍ଲସ୍ ପୋଲିସ ବି ସେମାନଙ୍କ ତରଫରୁ ସହଯୋଗ କରିବେ। ତ ଆମକୁ ଖୁସି ଲାଗିଲା ଯେ ଆମକୁ ସେମାନେ ବହୁତ ଦିନ ପରେ ଆମ ସମସ୍ତ ଯେତିକି ଆପାର୍ଟମେଣ୍ଟ ଅଛନ୍ତି ଭୁବନେଶ୍ୱରରେ ସମସ୍ତଙ୍କୁ ଡାକିକିରି, ସବୁ କର୍ମକର୍ତ୍ତା ଡାକିକିରି ଗୋଟେ କମନ୍ ପ୍ଲାଟଫର୍ମ ଡିସ୍କସନ୍ କରାଗଲା। ତ ଏଇଟା ଗୋଟେ ଆମ ପାଇଁ ବି ଗୋଟେ ଭଲ ହେଲା ଯେ ଆମେ କିଛି ଆମର କନସର୍ନ ଗୁଡ଼ାକ
ସମସ୍ୟା ରହୁଛି, ଆପଣ କ'ଣ
Main ହେଲା they open the gate now.
ହଁ।
ଆମେ ପାଇଲୁ, ଗୋଟେ ସୋର୍ସ ପାଇଲୁ।
ଏଥିରେ ଆମେ ଆକ୍ଚୁଆଲି ଆମର CCTV camera ଥିଲା ଏଠିରେ। ତ CCTV କ୍ୟାମେରାରେ ସାର୍ଙ୍କର କହିବା କଥା ଯେ ଆପଣଙ୍କର ଯେଉଁ ମେନ୍ ଗେଟ୍ର କ୍ୟାମେରା ଅଛି, ସେ ମେନ୍ ଗେଟ୍ର ଆକ୍ସେସ୍ ଦେବା ପାଇଁ କମିଶନର ପୋଲିସ ଆମକୁ ରିକ୍ୱେଷ୍ଟ କଲେ, ସୋ that କି ସେଥିରେ ସେ ଗେଟ୍ରେ ସେ ଡେଲି ଡେ ଟୁ ଡେ ଆକ୍ଟିଭିଟିକୁ ଏଠୁ କମିଶନର ପୋଲିସଠୁ ସେମାନେ ଟ୍ରେସ୍ କରିପାରିବେ।
ଆପ୍ଲିକେସନ ବିଷୟରେ କହିଲେ।
ହଁ, ଗୋଟେ ଡିଭାଇସ୍ ଉପରେ ଡିସ୍କସନ୍ ହେଇଛି। ତ ବାହାଦୂର ଆପ୍, ଗୋଟେ ନୂଆ ଆପ୍, ଗୋଟେ ଆପ୍ଟା ଡେଭଲପ୍ କରାଯାଇଛି। ସେଇଟାକୁ ଡେମନଷ୍ଟ୍ରେସନ୍ କରାଗଲା ଆଉ ସେଇଟାକୁ ସମସ୍ତେ ସେ ରିକ୍ୱେଷ୍ଟ କଲେ ଯେ ସେଇଟା ବହୁତ କମ୍ ଖର୍ଚ୍ଚରେ ହେଉଛି ଆଉ ସେଇଟାକୁ ଯଦି କରାଯିବ ତାହେଲେ ଗୋଟେ SMS ଆସିବ, 5ଟା SMS ଆସିବ, ଆପଣ ଇମିଡ଼ିଏଟଲି ଜାଣିପାରିବେ ଯେ ଆପଣଙ୍କର ଯଦି କିଏ ଅନଅଥରାଇଜ୍ ପର୍ସନ୍ ଆପଣଙ୍କ ଘରକୁ ଆସୁଛନ୍ତି ତାହେଲେ ଜାଣିପାରିବେ।